ଭବିଷ୍ୟତ ସେଇଆ ହେବ ନାହିଁ ଯାହା ଆମେ ଭାବୁଛେ, ଭବିଷ୍ୟତ ସେଇଆ ହେବ ଯାହା ବର୍ତ୍ତମାନ ଆମେ କରୁଛେ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତି ମାସ ପରି ଏଇ ଅଗଷ୍ଟ 2020ର ଏଇ ମାସର ମାସିକ ରାଶିଫଳ ମୁଁ ନେଇ ଆସିଛି ମେଷ ରାଶି ପାଇଁ। ମେଷ ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନେ ଆପଣଙ୍କର ରାଶିଫଳର ଭାବନାରେ ହଜିଯିବା ପୂର୍ବରୁ ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ଆଉ ଡେରି କରିବାନି, ଆସନ୍ତୁ ଜାଣିବା। ଆପଣମାନଙ୍କର ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଆପଣଙ୍କର ଅଗଷ୍ଟ ମାସଟି କିଭଳି କଟିବ। ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଶନି କର୍ମକ୍ଷେତ୍ରରେ ପ୍ରଭାବ ପକାଉଥିବା ଯୋଗୁଁ ଆପଣ ଚଳିତ ମାସରେ ଅଧିକ ପରିଶ୍ରମ କରିବେ। କର୍ମକ୍ଷେତ୍ରରେ ଚଳିତ ମାସରେ ଆପଣ ନିଜର ପରିଶ୍ରମ ଦ୍ୱାରା ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ। କିନ୍ତୁ ଶନି ଆପଣଙ୍କୁ ଚଳିତ ମାସରେ, ଏଇ ଅଗଷ୍ଟ ମାସରେ ଅଧିକ କର୍ମ କରେଇପାରେ, ଅଧିକ ଆପଣଙ୍କୁ ମେହନତ କରିବାକୁ ପଡ଼ିପାରେ। ଆଉ ରବି ଶନି ସମସପ୍ତକ ସ୍ଥିତିରେ ରହୁଥିବା ଯୋଗୁଁ ଆପଣଙ୍କର ଯେଉଁ ପଦ ପ୍ରତିଷ୍ଠା, ସମାଜରେ ମାନ ସମ୍ମାନ ଯେଉଁଭଳି ପାଇବା କଥା, ଏ ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ ଆପଣଙ୍କର ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତିରେ ଆପଣଙ୍କୁ ଶୁଭ ଫଳ ମିଳିବ ନାହିଁ। 13 ତାରିଖ ପରେ ଯେତେବେଳେ ଆପଣଙ୍କର ରବି ରାଶି ପରିବର୍ତ୍ତନ କରିବେ, ଅର୍ଥାତ୍ ମାସର ଉତ୍ତରାର୍ଦ୍ଧଟି, ଦ୍ୱିତୀୟ ଭାଗଟି, ଆପଣଙ୍କର କର୍ମକ୍ଷେତ୍ରରେ ନିଶ୍ଚିତ ଆପଣ ପ୍ରଗତି କରିପାରିବେ। କର୍ମକ୍ଷେତ୍ର ଆପଣଙ୍କର ଉଜ୍ଜଳମୟ ହେବ। ବ୍ୟବସାୟ ବାଣିଜ୍ୟ ଆପଣଙ୍କର ମଧ୍ୟ ଭଲ ଚାଲିବ। ଆପଣ ଆର୍ଥିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଲାଭବାନ ହେଇପାରିବେ। ମାସର ଉତ୍ତରାର୍ଦ୍ଧରେ ଆପଣ ନିଶ୍ଚିତ ଭାବରେ କର୍ମସଂସ୍ଥା, ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, କର୍ମସଂସ୍ଥାନର ଅନ୍ୱେଷଣରେ ଯେଉଁମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମନିଯୁକ୍ତିର ଯଦି ଉଦ୍ୟମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ନୂଆ କର୍ମ ବୃତ୍ତିର ସୁଯୋଗ ପାଇବେ। ସରକାରୀ ଅବା ବେସରକାରୀ ସ୍ତରରେ ଯାହା ବି ହେଉନା କାହିଁକି, କର୍ମସଂସ୍ଥାନର ଅବସର ମିଳିବ, ସୁଯୋଗ ମିଳିବ ଏବଂ ଆପଣ ଦୁଇ ପଇସା ରୋଜଗାରକ୍ଷମ ହେବାର ମଧ୍ୟ ସମର୍ଥ ହେଇପାରିବେ। ଆପଣଙ୍କର ପଞ୍ଚମ ଭାବରେ ବୃହସ୍ପତିଙ୍କର ଦୃଷ୍ଟି ରହୁଥିବା ଯୋଗୁଁ, ରବି ଆପଣଙ୍କର ପଞ୍ଚମରେ ଥିବାରୁ ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନେ ଭଲ ପ୍ରଦର୍ଶନ, ତାଙ୍କର ଦକ୍ଷତା ଭଲ ଦେଖାଇ ପାରିବେ। ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଶିକ୍ଷାର୍ଥୀମାନେ ଶୁଭ ଫଳ ପାଇବେ। ଏବଂ ମୁଁ ଏଇ ଟିକେ ଆଗରୁ କହୁଥିଲି ଯେ ଚାକିରି ଆଶାୟୀ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ କର୍ମବୃତ୍ତିରେ ମଧ୍ୟ ସୁଯୋଗ ପାଇବେ। ଚତୁର୍ଥ ଭାବରେ ଆପଣଙ୍କର ରବି ଏବଂ ଶନି ଦୃଷ୍ଟି ରଖୁଥିବା ଯୋଗୁଁ ଯଦି ପାରିବାରିକ କ୍ଷେତ୍ର କଥା ଦେଖିବା, ପାରିବାରିକ କ୍ଷେତ୍ରରେ ଆପଣଙ୍କର ସ୍ଥିତି ଏତେ ଭଲ ରହିବ ନାହିଁ। ପରିବାରରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବ୍ୟଥିତ କରିପାରେ, ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇପାରେ। ପରିବାରରେ ଆପଣଙ୍କର ବୁଝାମଣାର ଅଭାବ ଯୋଗୁଁ, ପରିବାରରେ ବୁଝାମଣାର ଅଭାବ ଯୋଗୁଁ ଅଶାନ୍ତି ଉତ୍ପନ୍ନ ହୋଇପାରେ। ଚଳିତ ମାସରେ ଆପଣଙ୍କୁ ବାରମ୍ବାର ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ସୁଯୋଗ ଆସିପାରେ। ବାରମ୍ବାର ଦୂର ଯାତ୍ରା ପାଇଁ ଆପଣଙ୍କ ପାଇଁ ଏଇଭଳି ପରିସ୍ଥିତି ଆସିପାରେ। ତେବେ ଯଦି ଆମେ ଦାମ୍ପତ୍ୟ ଜୀବନ କଥା ଦେଖିବା, ବୈବାହିକ ଜୀବନ କଥା ଦେଖିବା, ତାହେଲେ ମାସର ଉତ୍ତରାର୍ଦ୍ଧଟି ଅର୍ଥାତ୍ ଅଗଷ୍ଟ 13 ତାରିଖ ପରେ ଆପଣଙ୍କର ନିଶ୍ଚିତ ଭାବରେ ଦାମ୍ପତ୍ୟ ଜୀବନରେ ଅନେକଟା ଶୁଭ ଫଳ ଆପଣ ପାଇପାରିବେ। ଏବଂ ଆପଣଙ୍କର ବୁଧ ଚତୁର୍ଥ ଏବଂ ପଞ୍ଚମ ଭାବରେ ଏଇ ମାସରେ ଗୋଚର କରୁଥିବା ଯୋଗୁଁ ଦାମ୍ପତ୍ୟ ଜୀବନର ସ୍ଥିତିକୁ ଆପଣଙ୍କୁ ବୁଝାମଣା ରକ୍ଷା କରି ଚାଲିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନର ପରିସ୍ଥିତିରେ ଆପଣଙ୍କୁ ନିଶ୍ଚିତ ଭାବରେ ବୁଝାମଣା ରକ୍ଷା କରିକି ଚାଲିବାକୁ ପଡ଼ିବ। ତେଣୁ ବୁଝାମଣା ରକ୍ଷା କରନ୍ତୁ।
ଅଯଥାରେ ଅଶାନ୍ତି ପରିବାରରେ ଉତ୍ପନ୍ନ ହେବାକୁ ଦିଅନ୍ତୁ ନାହିଁ। ଆର୍ଥିକ କଥା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଆର୍ଥିକ ଦିଗ। ଯଦି ଆମେ ଦେଖିବା, ତାହେଲେ ଏଇ ଅଗଷ୍ଟ ମାସଟି ମେଷ ରାଶିମାନଙ୍କ ପାଇଁ ନିଶ୍ଚିତ ଭାବରେ ଆର୍ଥିକ ଦୃଷ୍ଟିକୋଣରୁ ଭଲ ରହିବ। ବାଣିଜ୍ୟ ବ୍ୟବସାୟରୁ ଆପଣଙ୍କର ନିଶ୍ଚିତ ଭାବରେ ଅଧିକ ଅର୍ଥ ଉପାର୍ଜନ ହେବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଖର୍ଚ୍ଚର ବୃଦ୍ଧି ପାଇପାରେ, ଖର୍ଚ୍ଚ ଅଧିକ ହେଇପାରେ। କାରଣ ଆପଣଙ୍କର ମଙ୍ଗଳ ସୂର୍ଯ୍ୟ ପଞ୍ଚମରେ ଯେତେବେଳେ ମାସର ଉତ୍ତରାର୍ଦ୍ଧ ବେଳକୁ ତାଙ୍କର ଗ୍ରହମାନଙ୍କର ସ୍ଥିତି ବଦଳିବ, ସେତେବେଳେ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଅଧିକ ଆପଣ ପ୍ରଗତି କରିପାରିବେ। ମାସର ପ୍ରଥମ ଭାଗଟି ନୁହେଁ, ମାସର ଦ୍ୱିତୀୟ ଭାଗଟି ଆପଣ ନିଶ୍ଚିତ ଭାବରେ ଆର୍ଥିକ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଏବଂ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ହେବାର ରାସ୍ତା ଦେଖାଯିବ ବା ସୁଯୋଗ ଆସିବ। ଇଏ ଥିଲା ଆପଣଙ୍କର ଆର୍ଥିକ କଥା। ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିଗ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି କୁହାଯାଏ। ତେଣୁ ସ୍ୱାସ୍ଥ୍ୟଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆସନ୍ତୁ ଜାଣିବା। ଆପଣଙ୍କର ଯଦି ଦେଖିବା, ଅଗଷ୍ଟ ମାସଟି ମେଷ ରାଶିମାନଙ୍କ ପାଇଁ ମିଶ୍ରିତ ଭାବରେ ଫଳ ଆପଣଙ୍କୁ ମିଳିବ। ତେବେ ତୃତୀୟ ଏବଂ ନବମ ଭାବ ଆପଣଙ୍କର ପୀଡ଼ିତ ହେଉଥିବା ଯୋଗୁଁ ମଙ୍ଗଳ 16 ଅଗଷ୍ଟ ଠାରୁ ଆପଣଙ୍କର ଯେତେବେଳେ ପରିବର୍ତ୍ତନ ହେବେ, ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥାଟି ହେଉଛି ସ୍ୱାସ୍ଥ୍ୟ କଥା। ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶ୍ରିତ ଧରଣର ଫଳ ମିଳିବ। ତୃତୀୟ ଏବଂ ନବମ ଭାବ ଆପଣଙ୍କର ପୀଡ଼ିତ ହେଉଥିବା ଯୋଗୁଁ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଯାଇପାରେ। ତେବେ ଆପଣଙ୍କର ଯେତେବେଳେ ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ଅଗଷ୍ଟ 16 ତାରିଖ ଠାରୁ ଉତ୍ତରାର୍ଦ୍ଧଟି, ମାସର ଦ୍ୱିତୀୟ ଭାଗଟି ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକଟି ସୁଧାର ଆସିବ। ଯଦି ପୂର୍ବରୁ ଆପଣଙ୍କର ଦୀର୍ଘସ୍ଥାୟୀ ରୋଗ ଲାଗି ରହିଛି, ସେ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିବ। ତେବେ ମୁଁ ଆପଣଙ୍କୁ ସତର୍କ କରିଦେବାକୁ ଚାହେଁ ଯେ ସଂକ୍ରମଣ ଜନିତ ବ୍ୟାଧି ଏବଂ ଯାନବାହନ ଦୁର୍ଘଟଣା, ଏଥିପ୍ରତି ଆପଣ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଏବଂ ଆପଣ ଏଇ ଯେଉଁ ରାଶିଫଳ କଥା ମୁଁ କହିଲି, ଏଇ ରାଶିଫଳ ଆପଣ ତ ଜାଣିଲେ, ଆପଣଙ୍କର କର୍ମକ୍ଷେତ୍ର କିଭଳି ରହିବ, ଆର୍ଥିକ ଦିଗ କେମିତି ରହିବ, ସ୍ୱାସ୍ଥ୍ୟ, ପାରିବାରିକ, ଦାମ୍ପତ୍ୟ ଜୀବନ, ଆପଣଙ୍କର ବ୍ୟବସାୟ, ସବୁ କଥା ତ ମୁଁ ଆଲୋଚନା କଲି। ଏ ଭିତରେ ଯେଉଁ ସବୁ ନକାରାତ୍ମକ କଥା ଗୁଡ଼ିକ ଆଲୋଚନା କଲି, ସେଇ ଗ୍ରହମାନଙ୍କର ଶୁଭତାକୁ ପାଇବା ପାଇଁ, ସେଇ ଗ୍ରହମାନଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଆମେ କି ପ୍ରକାର ପ୍ରତିକାର କରିବା, ଯାହାଫଳରେ କି ଏଇ ମାସଟି ଆମର ସୁଖ ସମୃଦ୍ଧିପୂର୍ଣ୍ଣ ମାସ ହେବ ଏବଂ ଆମେ ପ୍ରଗତି ପଥରେ ଆଗେଇ ପାରିବା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦୟାକରି ମୋତେ ଟେଲିଫୋନ୍ କରନ୍ତୁ ନାହିଁ। ମୁଁ ଟେଲିଫୋନରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ସମର୍ଥ ହୋଇପାରୁନାହିଁ। ଆଉ ଅଯଥାରେ ମୋର ହ୍ୱାଟ୍ସଆପ୍ରେ ଆପଣ ଆସି ଜଏନ୍ କରନ୍ତୁ ନାହିଁ। ଯଦି ହ୍ୱାଟ୍ସଆପ୍ରେ ଜଏନ୍ କରୁଛନ୍ତି, ତେବେ କେବଳ ଜାତକ ବିଚାର କରିବା ପାଇଁ ଆପଣ ମୋର ହ୍ୱାଟ୍ସଆପ୍କୁ ବ୍ୟବହାର କରିପାରନ୍ତି। ମୋର ହ୍ୱାଟ୍ସଆପ୍କୁ ଆପଣ ଆସି ଆପଣଙ୍କର ଜନ୍ମ ତାରିଖ, ଜନ୍ମ ମାସ, ଜନ୍ମ ସମୟ, ଏସବୁ ତଥ୍ୟ ଗୁଡ଼ିକୁ ପ୍ରଦାନ କଲେ ମୁଁ ଆପଣଙ୍କର ଡାକ ଯୋଗେ, ଅର୍ଥାତ୍ ଆପଣଙ୍କର ପୋଷ୍ଟାଲ ଆଡ୍ରେସରେ ଆପଣଙ୍କର ଜନ୍ମ ଜାତକ ପ୍ରସ୍ତୁତ କରି ଏହାର ସମ୍ପୂର୍ଣ୍ଣ ବିଚାର କରି ଆପଣମାନଙ୍କୁ ଦେଇପାରେ। ତେବେ ଏ ଥିଲା ସୂଚନା। ତେବେ ଆସନ୍ତୁ ଜାଣିବା ଉପାୟ କ'ଣ କରିବା। ମେଷ ରାଶିର ବ୍ୟକ୍ତିବିଶେଷ ଚଳିତ ମାସରେ, ଏଇ ଅଗଷ୍ଟ ମାସରେ ଆପଣ ନିଶ୍ଚିତ ଭାବରେ ଟିକେ ଗୁଡ଼ ଆଉ ଗୋଟିଏ ପଟ ରୁଟି ଆପଣ ମଙ୍ଗଳବାର ଦିନ ବୁଲା ଗୋରୁ, ଗାଈ, ଷଣ୍ଢ, ବାଛୁରୀ, ଆପଣ ଯାହାକୁ ହେଲେ ଗୋରୁଙ୍କୁ ଆପଣ ଖୁଆଇ ଦିଅନ୍ତୁ ଏବଂ ମନ ଭିତରେ ହନୁମାନଜୀଙ୍କୁ ଆପଣ ସ୍ମରଣ କରନ୍ତୁ ଏବଂ ହନୁମାନ ଚାଳିଶା ଆପଣ ପ୍ରତ୍ୟେକ ମଙ୍ଗଳବାରରେ ପାଠ କରନ୍ତୁ। ତତ୍ସହିତ ଆପଣ ପ୍ରତ୍ୟେକ ଗୁରୁବାରରେ ସ୍ନାନ ଜଳରେ ଟିକେ ଗୁଣ୍ଡ ହଳଦୀ ମିଶାଇ ଆପଣ ସ୍ନାନ କରନ୍ତୁ। ସ୍ନାନ କରିସାରିବା ପରେ ଜଗନ୍ନାଥଙ୍କୁ, ମା ଲକ୍ଷ୍ମୀଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ଗ୍ରହମାନେ ଦୁସ୍ଥିତିରେ ଅଛନ୍ତି, ସେମାନେ ନିଶ୍ଚିତ ଅନୁକୂଳ ଅବସ୍ଥାକୁ ଆସିବେ। ଏହି ମାସଟି ଆପଣଙ୍କର ସୁଖ ସମୃଦ୍ଧିପୂର୍ଣ୍ଣ ମାସ ହେଉ। ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଏଇଭଳି ରାଶିଫଳର କାର୍ଯ୍ୟକ୍ରମକୁ ନେଇ ପୁଣି ଆସନ୍ତା ମାସରେ ଦେଖାହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।